ଏତିକି ବିଲ୍ କରିଛି ମାମା ଇଏ ବୋଧେ।
ବାରିପଦା ମାଛ ଉଠିଗଲାଣି, ଆଏ ଟିକେ।
ହଁ, ମାନେ ବହୁତ ଡେରି ହେଲାଣି, 3ଟା ବାଜିଲାଣି, ସେଇଥିପାଇଁ ଉଠିଗଲାଣି। ବସୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା, welcome କରୁଛି ବାସ୍ ରୀତି ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ନିଜ ପରିବାର ବହୁତ ଭଲ ଭାବେ ଖିଆଲ ରଖୁଥିବେ। ତ ଚାଲନ୍ତୁ ଯିବା, କଥା ହେବା ପାଇଁ ଟାଇମ୍ ନାହିଁ, ଚାଲନ୍ତୁ ଯିବା। ମୁଁ ଡ୍ରେସ୍ ଚେଞ୍ଜ କରିକି ଚାଲନ୍ତୁ ଯିବା ମର୍ଣ୍ଣିଂ ୱାକ୍। ସକାଳୁ ସକାଳୁ ମାମା ମୁଁ ଯିବୁ। ତ ଚାଲନ୍ତୁ ଯିବା, ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି, କ'ଣ କରୁଛି କ'ଣ ନାହିଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଶୋଇକି ଉଠିଛି, ଆଖି ଫୁଲି ଯାଇଛି ପୁରା। ତ ଏଇନା ପହଞ୍ଚିଲେ। ଆମା, ମୋ ଗୋଡ଼ କି ବଥା! ମୁଁ ଗୋଡ଼ ଧୋଇନି, ଖଟ ଚଢ଼ି ଯାଉଛି। ମାମା ବସିଯାଇଛି ତଳେ, ଝାଳ ହେଇଗଲି ରେ ୟାର ପୁରା। ଯଦି ଏମିତି ସବୁଦିନ ଚାଲିବି ସତ, ତାହେଲେ ମୁଁ ପତଳା ହେଇଯିବି। ମାମା, ମୋ ଗୋଡ଼ ଛିଣ୍ଡିଗଲା।
କୋଉଠି ଗୋଟେ ଛିଣ୍ଡିଗଲା ତୋର?
ଦେଖ ଦେଖ, ଏଇଠି ଜଳୁଛି।
ତୋର ତ ଏତିକି ଲମ୍ବା ତୁ ଫୁଲେଇ।
ଲେଫ୍ଟ ଦେଖ। ଦେଖ, ମିଛ କହୁନି।
ହଁ।
ହଁ, ମାମା ଭାବୁଛି ମୁଁ ମିଛ କହୁଛି। ସତ କହିଛି, ଗୋଡ଼ ଛିଣ୍ଡି ଯାଇଛି ମୋର।
ଏତେ ଆସ୍ତେ ଆସ୍ତେ ଚୁଇଁ ଚୁଇଁ ଚାଲୁଛି, ପାଦ ପକଉଛି।
ତାହେଲେ ବି ମୋ ଗୋଡ଼ ଛିଣ୍ଡିଗଲା, ଆଉ ତାପରେ ଏମିତି ହାତୀ ପରିକା ଦୌଡ଼ୁଥିଲେ ମୋର କିସ ହେଇଥାନ୍ତା କେଜାଣି।
କଇଁଚ ପରି, କଇଁଚ ବି ଆଉ ଜୋରରେ ଚାଲିବ।
ମୁଁ ଥକିଗଲି। ମୁଁ ତ ଧୀରେ ଧୀରେ ନା ଚାଲିଲେ ହବ। ଆଉ ମୁଁ ଥକିଗଲି, ମୋ ଗୋଡ଼ ବି ଛିଣ୍ଡିଗଲା। କାଲିଠୁ ଜୁତା ପିନ୍ଧିକି ଯିବି, ଚପଲଟା।
ତୁ ଛୁଆଟା ତ ଥକିଗଲୁ।
ଜଲ୍ଦିରେ ଆଜି ମାର୍କେଟ ବାହାରି ଆସିଲି। ହଁ, ସାଇ ଫୋନ୍ ଉଠେଇଲାନି। ଜଲ୍ଦି ଜଲ୍ଦିରେ ମାର୍କେଟ ବାହାରି ଆସିଲି, କିନ୍ତୁ ଆଜି ଭିଡ଼ିଓ ବନେଇ ପାରିଲିନି। ପ୍ରିଣ୍ଟରଟାକୁ ଦେଇକି ଆସିଛି ଦୋକାନରେ, ଯିଏ ଅନର୍ ମାନେ ଯିଏ ଦେଖନ୍ତି ସେ ନାହାନ୍ତି, ତ ସେ ଦେଖିକି କହିବେ କ'ଣ ହେଇଛି କ'ଣ ନାହିଁ। ଆମେ ଏଇନା ଟିକେ ରିଲାଏନ୍ସ ଆସିଛେ, ରିଲାଏନ୍ସରେ କିଛି ସାମାନ କିଣିବାର ଅଛି। ଦେନ୍ ଟିକେ ବର୍ଷା ବି ଝିପଝିପ ପଡ଼ିଲାଣି, ଲୁଗା ଗୁଡ଼ା ଉପରେ ଶୁଖିଛି। ସାଇ କଲେଜ ଯାଇଥିଲା, ଆସିନି ତ ତାକୁ ଫୋନ୍ କଲେ ତ ଆସିନି, ଆସିଲେ ଯାଇକିନା ଯାହା
ସେମାନେ ପେଟି ଗୁଡ଼ାକୁ ଇଏ କରିଛନ୍ତି ବିକିବେ ବୋଲିକି, ଆଉ ପେଟିରେ ଦଉନାହାନ୍ତି।
ଯିବ ନା। ହଁ, ସେଇପାଇଁ ଆମେ ରିଲାଏନ୍ସ ଆସିଛେ, କ'ଣ କିଣୁଛେ କ'ଣ ନାହିଁ ଦେଖାଉଛି ଚାଲନ୍ତୁ।
ନହେଲେ ଆଗରୁ ପେଟିରେ ପ୍ୟାକିଂ କରିଦଉଥିଲେ।
ଏଇ କଣା ଭିତରେ ମାମା ପଶି ଯାଇଥିଲା। ଏତିକି ବିଲ୍ କରିଛି ମାମା, ଇଏ ବୋଧେ ପୁରା ସାରି ଦେଇଛି, ପୁରା ବୁରା ନେଇକି ଆସିଛି ଏବେ ଇଏ କରିବା ପାଇଁ। କ'ଣଟା ମୁଁ ପରା କହି ଏବେ ମୁଁ ସେଇ ମାନେ ସାମାନ ନେଇକି ସବୁ ଆସିଲେ। ଏନା ପ୍ରିଣ୍ଟର ଦୋକାନରେ ଠିଆ ହେଇଛି। ସେ କ'ଣ ପ୍ରେସର ରୋଲର କ'ଣ ଖରାପ ହେଇଯାଇଛି ଯାହା ବି, ସେ ପ୍ରିଣ୍ଟର ଦୋକାନ ଠିଆ ହେଇଛି। ସେଟା କ'ଣ କେତେବେଳେ ହେବ କେଜାଣି। ତାପରେ ଏଇନା ଯାଇ ଦିନ ସାରା ମୁଁ କିଛି ଖାଇବି ନାହିଁ, ପଳେଇ ଆସିଛି। ଦେଖାଯାଉ ଏଇଟା କ'ଣ କହୁଛନ୍ତି, ତାପରେ ଦେଖିକି ଯିବି। ଆଉ ପ୍ରିଣ୍ଟରଟା ତାଙ୍କ ଦୋକାନରେ ରଖିଦେଇକି ଆସିଛି। ଏନା ମାମା ମାଛ ନେବ କହିଲା, ତ ଦୋକାନରେ ଏଇ ମାଛ ମାର୍କେଟରେ ଆମର ଠିଆ ହେଇଛି। ଏଇଟା ବାରିପଦା ମାଛ ମାର୍କେଟ। କ'ଣ ହେଲା ମାମା?
ବାରିପଦା ମାଛ ଉଠିଗଲାଣି, ଆଏ ଟିକେ।
ହଁ, ମାନେ ବହୁତ ଡେରି ହେଲାଣି, 3ଟା ବାଜିଲାଣି, ସେଇଥିପାଇଁ ଉଠିଗଲାଣି। କୁହ।
ଆରେ କୋଉଟା ନବା? ବଡ଼?
ଆସିଛି, ଦେଖାଯାଉ କ'ଣ ନେଉଛି।
160 ବାଲା ସେଇଟା।
ହଁ, ସେ 160 ବାଲା ନେଇଯା। କାଇଁ, କୋଉଟା 160?
ସେଇ।
ଯେଟା ପକେଇଲେ?
ହଁ।
ହଁ, ସେଇଟା ନେଇଯା। ଆମ ମାଛ ଏଇନା ଓଜନ ହେଉଛି, ମାନେ ଏଇନା 3ଟା ବାଜିଲାଣି, ଏଇନା ଆମେ ଯାଇ ଘରକୁ ଯାଇନେ, ଖାଇନେ, ମାମା ଭାତ ବସେଇବ, ତାପରେ ଯାଇକି। ସାଇ କହୁଛି ପାଣି ପକେଇଦେବ।
କଣ ଦେଖୁଛୁ?
କିଛି ନାହିଁ, ମୁଁ ଧରିକି ଦେଖୁଥିଲି ଠିକ୍ ଅଛି କି ନାହିଁ।
ବାପାଙ୍କୁ ଦେଖା, ଲୁଣି ମାଛ 200 ଟଙ୍କା ଥିଲା।
ଜଷ୍ଟ ଆସିକି ଆମେ ପହଞ୍ଚି ଯାଇଛେ। ମାମା ଏଇନା ମାଛ ଧୋଉଛି। ଭୋକ ତ ଲାଗିଛି ବୋଧେ, ମାନେ ଏତେ ଜୋରସେ କି ମୁଁ କହିବି ପାରିବିନି। ତ ବସଉଛି, ମୋର ଗୋଟେ କଲ୍ ଆସିଲାଣି।
ଝରକା ପାଖରେ ଦେଖା।
ମାନେ ମାମା ମାଛ ରଖିଥିଲା, ଭାତ ଆଉ ମାଛ। ସେ ବିଲେଇ କେମିତି ଖାଉଛି ଦେଖନ୍ତୁ। ମାନେ ଝରକା ସେପଟେ ସିଏ ଅଛି, ମାମା ରଖିଥିଲା ପ୍ଲେଟ୍ରେ ସିଏ ଖାଇବ ବୋଲି, କାହିଁକିନା ମୂଷା ବହୁତ ହେଇଯାଇଛି ଘରେ। ସେ ଲୁଚି ଲୁଚି କେମିତି ଖାଉଛି ଦେଖନ୍ତୁ। ଏଇ ଦେଖିଲେ ଦେଖିଲେ ଦେଖିଲେ, ତାହେଲେ ତାର କିଛି ଫରକ ପଡ଼ୁନି, ଆଖି ବନ୍ଦ କରିକି ମାନେ ଖାଉଛି ଯେମିତି ଖାଇ ଯାଉଛି।
ଏପଟେ ଗୋଟେ ଅଛି।
ଏପଟେ ଆଉ ଗୋଟେ ଅଛି, ମୋ ରୁମ୍ରେ ପଶିଛି। ମୁଁ ଏବେ ଦେଖିଲି ମୋ ରୁମ୍ରେ କିଏ ପଶିଛି। କେମିତି ଖାଉଛି ଦେଖୁନାହାନ୍ତି, ପୁରା ଗିଳିଗଲାଣି, ଖାଇଗଲା ଖାଇଗଲା, ସବୁ ଖାଇଗଲା। ଯା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ତ ନୁହେଁ, ଗୁଡ୍ ନାଇଟ୍ ହେଲାଣି। ତ ଦେଖିଲେ ତ ଆଜି ଦିନ ସାରା କେମିତି ଥିଲା, କେମିତି କଟିଲା, ଆପଣମାନେ ସବୁ ଦେଖିଲେ। ଆଜି ଦିନ ସାରା ବସନ୍ତ କିଛି ଭିଡ଼ିଓ ବନେଇ ପାରିଲେନି, because ବସନ୍ତ ଆଜି ବହୁତ ବ୍ୟସ୍ତ ଥିଲେ କାମରେ, ଟୋଟାଲି କିଛି ଭିଡ଼ିଓ ବନେଇ ନାହାନ୍ତି। ଯାହା ବି ସେୟାର କରିଛି ମୁଁ କରିଛି। ଆପଣ ଆମେ ଯାଇଥିଲେ ସକାଳେ ମର୍ଣ୍ଣିଂ ୱାକ୍, ତାପରେ ତ ଯାହା ବି ହେଲା ମାଛ ବଗେରା, ପ୍ରିଣ୍ଟେଡ଼ ବଗେରା, ତ ସବୁ ଆପଣ ଜାଣିଲେ କ'ଣ ହେଲା କ'ଣ ନାହିଁ।
ଆଉ ଦେଖିଲେ ନା ବିଲେଇଟା କେମିତି ଲୁଚି ଲୁଚି ବି ମାଛ ଆଉ ଭାତ ଖାଉଥିଲା। ଭଗବାନ, ସେ ବିଲେଇ ମାନେ ସେ ଲୁଚି ଲୁଚି କ୍ଷୀର ପିଉଛି। ମାନେ ଯେମିତି କୁହନ୍ତି ନା କେତେ କୀଟ ଅଛି, ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ତାକୁ ସିଏ ଭାବୁଛି ଆସିକି ଆଖି ବନ୍ଦ କରିକି ମାନେ ପିଉଛି, ତ ତାକୁ କେହି ଦେଖିପାରୁନାହାନ୍ତି। ତ ସେଇ ଟାଇପ୍ର ଖାଉଥିଲା, ମୋତେ ଏତେ ହସ ଲାଗିଲା। ତ ଚାଲନ୍ତୁ, ଆଜିର ଦିନଟା କେମିତି ଥିଲା ମୋତେ କମେଣ୍ଟରେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦୁର୍ଗା ପୂଜା ଆସିଲାଣି, ତ ପଛଆଡ଼େ ଯେଉଁ ମାଇକ୍ ବାଜୁଛି ସେଇଟାର ମାଇକ୍ ବାଜୁଛି। ରାତି 10:30 ହେଲାଣି, କିନ୍ତୁ ଫିର୍ ବି ମାଇକ୍ ବାଜୁଛି। ଆଉ ତ ଘର ପାଖରେ ପେଣ୍ଡାଲ ହୁଏ, ତ ସେଇ ପାଇଁ ମାଇକ୍ ବାଜୁଛି, ତ ସେଇଟାକୁ ଟିକେ ବାଇକଟ୍ କରିଦିଅନ୍ତୁ, ଠିକ୍ ଅଛି? ତ ଛାଡ଼ନ୍ତୁ, ଆଜିର ଦିନ ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଶୁଭରାତ୍ରି, ଜୟ ଜଗନ୍ନାଥ।